ଆସିକି ପହଞ୍ଚି ଯାଇଛି। ଆପଣମାନେ ଜାଣିଥିବେ, ବର୍ଷର ଥରେ ମାନେ ଆମର ଖଣ୍ଡଗିରି ମେଳାରେ ସାଧୁ ସନ୍ଥମାନେ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର ପାଇଁ ଆମର ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳା ହୋଇଥାଏ।
କୁମ୍ଭମେଳା।
ବିଶ୍ୱ ପ୍ରସିଦ୍ଧ ସାଧୁ ସନ୍ଥ ମହାକୁମ୍ଭ ମେଳା ହୋଇଥାଏ ଖଣ୍ଡଗିରି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବହୁତ ସାରା ରାଜ୍ୟରେ କୁମ୍ଭ ମେଳା ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ପ୍ରଚାର ଆଉ ପ୍ରସାର କରିବା। ତ ବହୁତ ସାରା ସାଧୁ ସନ୍ଥ ଆସିଛନ୍ତି। ତ ଚାଲନ୍ତୁ କିଛି ସାଧୁ ସନ୍ଥମାନଙ୍କ ସହିତ କଥା ହେବା। ମୋର ବି ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ସ ଅଛି ପଚାରିବା। ତ let's go, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ବହୁତ ସାରା ସାଧୁ ସନ୍ଥ ବସିଛନ୍ତି। ଏଠି ଭଗବାନ ଅଚ୍ୟୁତାନନ୍ଦ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିପାରୁନି।
ତାଙ୍କ ସାଇଡ଼ରେ ଜଗନ୍ନାଥ ଅଛନ୍ତି, ମହାକାଳେଶ୍ୱର ଅଛନ୍ତି।
ଆଉ ତାଙ୍କ ପାଖରେ ଜଗନ୍ନାଥ ବି ଅଛନ୍ତି, ମହାକାଳେଶ୍ୱର ଅଛନ୍ତି, ଆଉ ପାଖରେ ବହୁତ ସାରା ସାଧୁ ସନ୍ଥ ବି ଅଛନ୍ତି।
ତାପରେ ଯଜ୍ଞ ମଣ୍ଡପ।
ଆକ୍ଚୁଆଲି ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍। ତ ଜାଣିବା ଏ କୁମ୍ଭ ମେଳାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ। ତ ବହୁତ ସାରା ସନ୍ଥ ଅଛନ୍ତି, ତାଙ୍କୁ ପଚାରିବା। ତ ଚାଲନ୍ତୁ, ଆକ୍ଚୁଆଲି କୁମ୍ଭ ମେଳାର ଉଦ୍ଦେଶ୍ୟଟା କ'ଣ? ଟିକେ ଜୋରସେ।
ଭାରତର ବୈଦିକ ସଂସ୍କୃତିର ଗୋଟେ ହେଉଛି ପରମ୍ପରା କୁମ୍ଭମେଳା। କୁମ୍ଭ ବୋଇଲେ ଯେଉଁ କଳସ, ଆମର ଯେଉଁ ଚାରି ଧାମ ଅଛି, ଗୋଟେ ଅଛି ଆମର ଏଲାହାବାଦ, ତାପରେ ଆଉ ଗୋଟେ ଆମର ଏପଟ ଇଏ ଯେଉଁ ରାଜ୍ୟ ରହିଲା ଆମର
ଉଜ୍ଜୈନ, ନାସିକ, ହରିଦ୍ୱାର।
ଉଜ୍ଜୟିନୀ, ନାସିକ, ହରିଦ୍ୱାର, ତାପରେ ଆମର ଓଡ଼ିଶାର ଏ ଯେଉଁ ଖଣ୍ଡଗିରି। ଏଇ ମାଘ ମାସରେ ସବୁ ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ଆସନ୍ତି।
ପିଲା 7
ଏ ଯେଉଁ କୁମ୍ଭ ସବୁ ଥୁଆ ହେଇଛି ଏଠି, କୁମ୍ଭ ଆମର ଏଠି ଆମର ଜଗନ୍ନାଥ ପୁଷ୍କରିଣୀରୁ ଜାଗମରାରୁ କୁମ୍ଭ ସବୁ ଆସେ, ସେଠି ପୂଜା ପାଠ ହେଇକିରି ଏ କୁମ୍ଭ ସବୁ ସ୍ଥାପନା ହୁଏ। ସ୍ଥାନେ ସାଧୁମାନେ ବସି ଯଜ୍ଞର ଆୟୋଜନ କରି ଯଜ୍ଞ ଧ୍ୱନି କୁଣ୍ଡ ପଡ଼ିଛି। ଏଇଟା ଏ କୁମ୍ଭମେଳା ହେଉଛି ପରମ୍ପରା ଆମର ଏଇ ଖଣ୍ଡଗିରି ହୁଏ। କାଳକ୍ରମେ ଏହାକୁ ସୀମିତ କରିଦେଇଥିଲେ। ଏଇ 1993 ମସିହାରୁ ଆମର ହରିଓମ ବାବା ଏଟାକୁ ଉଜ୍ଜୀବିତ କରି ସମଗ୍ର ଭାରତବର୍ଷରୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ ଡାକି ବର୍ତ୍ତମାନ ଏଇଟା ହେଉଛି ମୁଖ୍ୟ ସନାତନ ଧର୍ମ।
ସନାତନ ଧର୍ମର ପ୍ରଚାର ବି କରିବା ପାଇଁ।
ଆମର ଓଡ଼ିଶାର ଯେଉଁ ଭଗବତ ଆଖଡ଼ା, ଓଡ଼ିଶାର ଯେଉଁ ମହାପୁରୁଷ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଶିଶୁଅନ୍ତ, ଜଗନ୍ନାଥ ଦାସ, ଏ ପଞ୍ଚସଖା ମାନେ ଏ ପରମ୍ପରାକୁ, ବୈଷ୍ଣବ ଧର୍ମ ଭଗବତ ଆଖଡ଼ାକୁ ସେମାନେ ବଞ୍ଚେଇକି ରଖିଥିଲେ।
ଧର୍ମର ପ୍ରଚାର।
ଆମେ ସବୁ ସେଇମାନେ ତାଙ୍କରି ଡିଭୋଟି। ଏ ଧର୍ମ ସଂସ୍ଥାଟା କେମିତି ରକ୍ଷା ହେବ, ଏ କୁମ୍ଭମେଳା ଚାଲିବ, ସାଧୁସନ୍ଥ ନେଇକିରି ଭକ୍ତମାନେ ନେଇକିରି ମୋ ସନାତନ ଧର୍ମର ପ୍ରସାର ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ତା ଭିତରେ ଅନେକ ପ୍ରକାର ସବୁ ସାଧୁମାନଙ୍କର ଅନେକ ପ୍ରକାର ସଂସ୍କୃତି, ସାଂସ୍କୃତିକ ତତ୍ତ୍ୱ ବି ଆଲୋଚନା ହେଉଛି। ଆମର ଯେକୌଣସି ଭାଗବତ କୁହ, ଗୀତା କୁହ, ଉପନିଷଦ କୁହ, ବ୍ରହ୍ମସୂତ୍ର କୁହ, ହଁ, ତାପରେ ବେଦ କୁହ, ସବୁ ହେଉଛି ଧର୍ମ ହେଉଛି ଗୋଟିଏ ସନାତନ ଧର୍ମ। ତାକୁ ବେସ୍ କରିକି ସବୁ ଶାସ୍ତ୍ର ରଚନା କରାଯାଇଛି। ତାର ମୂଳ ଈଶ୍ୱର ବର୍ତ୍ତମାନ କଳିଯୁଗର ଠାକୁର ଦେବତା ହେଉଛି ଓଡ଼ିଶାରେ ଆମର ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ। ଏଇଟା ହେଉଛି କୁମ୍ଭମେଳା। ସାଧୁ ସନ୍ଥମାନଙ୍କ ଦ୍ୱାରା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଭଗବତ ସମ୍ବନ୍ଧୀୟ ତତ୍ତ୍ୱ, ମାନବୀୟ ଧର୍ମ, ଆଧ୍ୟାତ୍ମିକ ଚେତନା, ବୈଦିକ ଧର୍ମର ପ୍ରସାର, ସନାତନ ଧର୍ମ ଯେଉଁ ଆଜି ସନାତନ ଧର୍ମ ନଷ୍ଟ ହୋଇଯାଉଛି, ଆଜି ଖ୍ରୀଷ୍ଟିଆନ ଧର୍ମକୁ ପଳାଉଛନ୍ତି, ଅନ୍ୟାନ୍ୟ ଧର୍ମକୁ ପଳାଉଛନ୍ତି, ସେମାନଙ୍କୁ ଏକତ୍ରୀକରଣ କରିବା ପାଇଁ, ଧର୍ମ ବୈଦିକ ସଂସ୍କୃତି ବୁଝିବା ପାଇଁ ଏ ମେଳାର ଆୟୋଜନ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଧର୍ମ କେମିତି ସୁରକ୍ଷା ହେବ, ଆମ ହିନ୍ଦୁ ଧର୍ମ ପ୍ରଚାର ପ୍ରସାର।
ସନାତନ ଧର୍ମର ପ୍ରଚାର ପ୍ରସାର। ଆପଣମାନେ ଶୁଣୁଥିଲେ, ଆମର ସନ୍ଥ ବାବା ଅଛନ୍ତି, ସିଏ କହୁଥିଲେ।
ବଂଶୀଧର ବାବା, ମୋ ନାଁ ବଂଶୀଧର ବାବା।
ବଂଶୀଧର ବାବା ହେଲା, ବଂଶୀଧର ବାବା କହୁଥିଲେ ଆକ୍ଚୁଆଲି ସନାତନ ଧର୍ମର ପ୍ରଚାର ପ୍ରସାର ଆଉ ସନାତନ ଧର୍ମକୁ ବଞ୍ଚେଇକି ରଖିବା ପାଇଁ ଆକ୍ଚୁଆଲି କୁମ୍ଭ ମେଳାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା। ଆପଣମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ହଉ, ମୁଁ ଆଶୀର୍ବାଦ କରୁଛି ପ୍ରଭୁ ଜଗନ୍ନାଥ ତୁମେ ହେଲ ମା ମାତୃଶକ୍ତି, ଆମର ଝିଅ ବୟସ, ତୁମର ମନରେ ଯାହା ଚିନ୍ତା ଅଛି ପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ଜୟଯୁକ୍ତ ହୁଅ, ସମସ୍ତେ ସିଦ୍ଧି ହବ, ସିଦ୍ଧି ହବ। ଗୁରୁଦେବ ଜଗନ୍ନାଥ।
ତାହେଲେ ଗୀତା ସତ୍ୟ ନା ମାଳିକା ସତ୍ୟ? ଗୀତା ସତ୍ୟ ନା ମାଳିକା ସତ୍ୟ?
ଶୁଣନ୍ତୁ, ତାମିଲରେ ସେ ତା ଭାଷା ଲେଖିଦେଲା, ତେଲୁଗୁ ସେ ତା ଭାଷା ଲେଖିଦେଲା, କିନ୍ତୁ ସଂସ୍କୃତ ହେଉଛି ଦେବନଗରୀ ଭାଷା। ସିଏ ଯାହା କହିବା ଆକୁ ସମସ୍ତେ ମାନିବାକୁ ବାଧ୍ୟ। ଯାହା 30ଟା, ଆମର 30ଟା ରାଜ୍ୟରେ କୋଉ ଭାଷା ପ୍ରଚଳିତ? ସଂସ୍କୃତ। ତେଲୁଗୁରେ ବି ସଂସ୍କୃତ ପ୍ରଚଳିତ, କେରଳରେ ବି ସଂସ୍କୃତ ପ୍ରଚଳିତ, ଆସାମରେ ବି ସଂସ୍କୃତ ପ୍ରଚଳିତ। ମାଳିକା ଠିକ ଆକୁ ଭୁଲ ଆମେ କହୁନାହୁଁ, ଆକୁ ଆମେ ଭୁଲ କହିପାରିବା ନାହିଁ, ଇଏ ସଠିକ। କିନ୍ତୁ ସିଆକୁ ରୂପାୟନ କରିଥିଲେ। ଯେମିତି ପାରାଦୀପ ଗୋଟେ ବନ୍ଦର, ତାପରେ ସେ ଦେଖିଲେ ଯିଏ କପି କରିଦେଲା, ପେନ୍କୁ ଦେଖି ଲେଖିଲା, ସେ ଲେଖିଲା 15, ତାପରେ ଆଉ କ'ଣ କ'ଣ ହେଇଯିବ, ସେ କପି ହେଇଯାଇଥାଏ ନା। ମୁଖ୍ୟ ତନ୍ତ୍ର ନାହିଁ କହିପାରିବାନି, ଜଗତ ଗୁରୁଙ୍କ ପାଖରେ ଅଛି। ବହୁତ ଯେଉଁମାନେ ବଡ଼ ବଡ଼ ସାଧୁ ସନ୍ଥ, ଯିଏକି ଆଣିକି ଯେଉଁ ପ୍ରଜ୍ଞାନନ୍ଦ ସରସ୍ୱତୀ ତତ୍ତ୍ୱ ନାହିଁ, ମନକୁ ଯୋଉ ବିଦେଶୀ ମାନେ ତାଙ୍କ ଜୋତା ଉଠାଉଛନ୍ତି ମାଳିକା କଥାରେ। ମାଳିକାକୁ ଭୁଲ ଆମେ କହୁନାହୁଁ, ମାଳିକାକୁ ସଠିକ ବିଚାର କର। ପର୍ବତ ଉପରେ ଫୁଟିବ କଇଁ, ଏ ଯୋଉ ଆଷାଢ଼ ମାସରେ ଫାଟିବ ଭୂଇଁ, ପର୍ବତ ଉପରେ ଫୁଟିବ କଇଁ, ଆ ଅର୍ଥ ବୁଝିଛ? ପର୍ବତ ଉପରେ କଇଁ ଅର୍ଥ କ'ଣ? ଝିଅ। କୁମୁଦି ସୁମୁଦି ଲିଲି ତାହାର କଇଁ ଅର୍ଥ ଝିଅ, ପର୍ବତ ସହିତ ପୁଅ। କଳି ଯୁଗରେ ଏମିତି ହବ, ଝିଅ ଆଗରେ ଥିବ, ପୁଅ ପଛରେ ଥିବ। ତମେ ଦେଖ କଣ ପର୍ବତ ଏ ପାହାଡ଼ରେ କେତେବେଳେ ଫୁଲ ଫୁଟେଇକି ଦେଖେଇଦବ। ଚାଲ, ପଥରେ ଗଛ ହୁଏ ମାଟି ନଥିଲେ ହୁଏ? ଫିର ପର୍ବତ ଉପରେ ଫୁଟିଲେ କଣ ବୁଝିଥିଲ? ଖାଲି ମାଳିକାଟାକୁ ଗୋଟେ ଗୋଟେ ପ୍ରକାର ଯୋଉ ବ୍ୟବସ୍ଥାପକୁ ବିଗାଡ଼ିବା ପାଇଁ ବର୍ତ୍ତମାନ ଆମେ ସମସ୍ତ ଆମେ ବି ଭୁଲ କହୁଛୁ। ଇଏ ହିନ୍ଦୁ ଧର୍ମର ଶାସ୍ତ୍ରକୁ କରିବା ଦରକାର, କାହିଁକି ନା ଆମର ଯୋଉ ଥିଲା 700 ବେଦ ବିଦ୍ୟାଳୟ ଯୋଉମାନେ ଥିଲା, ଆକୁ ବ୍ରିଟିଶ ଭାଙ୍ଗିଲା, ଏ ତତ୍ତ୍ୱ ପାଇବେ କୋଉଠୁ?
ମଧ୍ୟପ୍ରଦେଶ। ସେ ଓଡ଼ିଆ ବୁଝିପାରୁଛନ୍ତି କିନ୍ତୁ କହିପାରୁନାହାନ୍ତି। ମଧ୍ୟପ୍ରଦେଶରୁ ଆସିଥିଲେ ସାଧୁ, ଜଣେ ସନ୍ଥ ଆସିଥିଲେ, ଆପଣମାନେ ତ ଦେଖିଲେ। ତାଙ୍କ ସହ ତାଙ୍କୁ ମୁଁ ପଚାରିଲି, ସେ ଆକ୍ଚୁଆଲି ମଧ୍ୟପ୍ରଦେଶରୁ ଆସିଥିଲେ। ତ ଆହୁରି ବି ବହୁତ ସାରା ସନ୍ଥ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ବି କଥା ହେବା, କେଉଁଠୁ କେଉଁଠୁ ଆସିଛନ୍ତି ତାଙ୍କୁ ପଚାରିବା। ଖାଲି ମାନେ ବହୁତ ସାରା ସନ୍ଥ ଆସିଛନ୍ତି, ଆପଣ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି। ତାଙ୍କର ଯାହା ମାଇଣ୍ଡରେ କ୍ୱଶ୍ଚିନ୍ ଆସୁଛି ତ ତାଙ୍କୁ ପଚାରୁଛନ୍ତି। ମୋ ମାଇଣ୍ଡରେ ବି କ୍ୱଶ୍ଚିନ୍ ଅଛି, ତ ତାଙ୍କୁ ଆସିଛି। ଆପଣମାନେ ଦେଖିପାରୁଥିବେ ସେ ଚଷମା ଲଗେଇଛନ୍ତି। ତ ଚାଲନ୍ତୁ ଯିବା।
जय जगन्नाथ।
ଜୟ ଜଗନ୍ନାଥ।
जय जगन्नाथ। ठीक है, इसका फोटो
आप कहाँ से आए थे?
मैं लोग से आया, गया जी में। जहाँ इंडिया का सारे मर के आदमी जाएंगे वहाँ तक क्रिया पूरा होगी।
कहाँ से, कहाँ से?
गया जी।
ଗୟା।
बोध गया के नाम सुने?
ହଁ, ଗୟାରୁ ଆସିଥିଲେ, ଆପଣମାନେ ଦେଖିପାରୁଥିବେ। ତ ଆପଣ ଟିକେ ଚଷମା ଲଗେଇଛନ୍ତି, चश्मा लगा लीजिए।
चश्मा लगाए रखता है बाबा। आओ जय उधर आओ, तू आशीर्वाद ले, चश्मा दे।
ଓକେ। ୟା ଭିତରେ ବହୁତ ସାରା ବାବା ଅଛନ୍ତି, କହୁଛନ୍ତି କି ସେମାନେ ହାତ ଦେଖିକି ଯାହା ସତ ସେମାନେ କହିଦେବେ। ତ ମୋତେ ତ ବିଶ୍ୱାସ ହଉନି, କିନ୍ତୁ ଚାଲନ୍ତୁ ଯିବା, ଦେଖିବା କଣ।